ୟୁଟ୍ୟୁବ ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ସମସ୍ତେ? ଆସା କରୁଛି ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ମୁଁ ଚନ୍ଦନ, ଆପଣଙ୍କ ଓଡ଼ିଆ ଡ୍ରାଇଭର। ପୁଣି ଗୋଟେ ବ୍ଲଗକୁ ଆପଣ ସମସ୍ତଙ୍କୁ ସ୍ବାଗତ। ତ ଭାଇମାନେ, ଆଜି ମୋର ଗୋଟେ ଡ୍ୟୁଟି ଅଛି, ଯୋଉଟା କି ଲକ୍ଜରୀ ଡ୍ୟୁଟି। ଚାଲ ଯିବା, ଆଜିର ବ୍ଲଗଟା କଣ୍ଟିନ୍ୟୁ କରିବା। ଆଉ ଆଜି ଯୋଉ ଗାଡ଼ିଟା ମୁଁ ଚଲାଉଛି, ଏଇଟା ଆପଣ ସମସ୍ତେ ଜାଣିଥିବେ, ମର୍ସିଡିଜର ଇ କ୍ଲାସ୍। ଓକେ, ଆଉ ଏଟା ମୋତେ ହିମାଂଶୁ ଭାଇ ଦେଇଥିଲେ, ତାଙ୍କ ଜଣାଶୁଣା ଗାଡ଼ି ଏଇଟା। ତ ଚାଲ ଯିବା, ଆଜିର ବ୍ଲଗଟା କଣ୍ଟିନ୍ୟୁ କରିବା ଏବେଠୁ। ବର୍ତ୍ତମାନ ଟାଇମ୍ ବଦଲାଣି, ଟାଇମ୍ 11ଟା, 12ଟା, ପୁରା ପରଫେକ୍ଟ 12ଟା। ମୋତେ ଏଲୋ ଫୋନ୍ କରିଥିଲେ ଯେ ତମେ 12:30 ସୁଦ୍ଧା ଏୟାରପୋର୍ଟରେ ପହଞ୍ଚିବ। ଆଜି ଯେହେତୁ ଭିଆଇପି ଡ୍ୟୁଟି ଅଛି, ମୁଁ ଫ୍ଲାଇଟ୍ ପାଖକୁ ଯିବି ଗାଡ଼ି ନେଇକିରି, ଆଉ ଲୋକାଲ ବୁଲିବାର ଅଛି। କ'ଣ କେତେ ଦେଉଛନ୍ତି ନ ଦେଉଛନ୍ତି, ପୁରା ଫୁଲ୍ ଡିଟେଲ୍ସ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ନିହାତି ଜଣେଇବି। ଆପଣ ଟୋଟାଲି ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାନ୍ତୁ। କ'ଣ ଲାଗିଲା ନ ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଭଲ ହେଇଥିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ ଆଉ ନିହାତି ଭାବରେ ହାଇପ୍ କରିବେ। ତ ଚାଲ ଯିବା, ଆଜିର ବ୍ଲଗଟା ଏଠୁ କଣ୍ଟିନ୍ୟୁ କରିବା। ନୂଆ ଲକ୍ଜରୀ ଭିଡ଼ିଓ କହିବାକୁ ଗଲେ, ଆଉ ମୁଁ ତ ସବୁ ପ୍ରକାର ଗାଡ଼ି ଚଲାଏ। ଟିକେ ନଏଜ୍ ସାଉଣ୍ଡ ଆସୁଥିବ, ତଥାପି ନଏଜ୍ କ୍ୟାନସେଲ ଅନ୍ ଅଛି, ଟିକେ ଆଡ଼ଜଷ୍ଟ କରିଦେବେ। ଆଉ ଡିଜେଲ ଗାଡ଼ି ନା, ପୁରୁଣା ହେଲାଣି, ପୁଣି ଗାଡ଼ି ପୁରୁଣା, ଆଉ ଟିକେ ସେଥିପାଇଁ ସାଉଣ୍ଡ ଆସୁଛି। ଆଉ ଫ୍ୟୁଲ୍ ସବୁ ଠିକ୍ଠାକ୍ ଅଛି, ପୁରା ଅଧା ଟାଙ୍କି ଭଳିଆ ତେଲ ଅଛି, ରିସେଟ୍ କରିଦେଇଛି। କ'ଣ କେତେ କିଲୋମିଟର ଚାଲୁଛି ଆଉ ମୋତେ କେତେ କ'ଣ ମିଳୁଛି, ଆପଣଙ୍କୁ ପୁରା ଏଣ୍ଡକୁ କହିବି। ଆଉ ଏବେ ଚାଲ ଯିବା, ଏୟାରପୋର୍ଟ ଯିବା। ସିଟ୍ଟା ଟିକେ ବହୁତ ହାଇଟ୍ ଅଛି, ଟିକେ ଡାଉନ୍ କରିଦିଏ। ମୋତେ ଟିକେ ଡାଉନରେ ବସିକି ଚଲେଇବା ପାଇଁ ଭଲ ଲାଗେ। ଏବେ ଚାଲ ଯିବା ଏୟାରପୋର୍ଟ। ଆର ଗୋଟେ ଫିଚର୍ସ ଦେଇଛି ଷ୍ଟେରିଂରେ, ଗୋଟେ ବଢ଼ିଆ ଫିଚର୍ସ ଦେଇଛି ହାଇଡ୍ରୋଲିକ୍। ଏଟା ଚାହିଁବ ଯଦି ତମେ ଏଠି ପୁସ୍ ବଟନ୍ କରିବ, ସେ ଭିତରକୁ ଦବି ଦବି ଯିବ ଆଉ ଅଟୋମେଟିକ୍ ହାଇଟ୍ ହେଇଯିବ। ବେଶୀ ହାଇଟ୍ ହେଇଗଲା, ମୋତେ ଟିକେ ଲିମିଟ୍ ରହିବା ଦରକାର। ଓକେ, ଚାଲ, ଗାଡ଼ି ଭିତରଟା ପୁରା କ୍ଲିନ୍। ତ ଆପଣ ଦେଖୁଥାନ୍ତୁ, ମୁଁ ଏୟାରପୋର୍ଟ ପାଖରେ ପହଞ୍ଚିକି ଦେଖା କରୁଛି। ଓକେ। କାଲି ହିମାଂଶୁ ଭାଇ ହଠାତ୍ ସଡନ୍ କହିବାକୁ ମୋ ପାଖରେ ହ୍ୱାଇଟ୍ ସାର୍ଟ ବି ନଥିଲା, ବ୍ଲାକ୍ ପ୍ୟାଣ୍ଟ ଥିଲା ଯେ ପ୍ୟାଣ୍ଟର ବଟମଟା ଆଜ୍ଞା ସଡନ୍ ଛିଡ଼ିଗଲା। ତ ସେଥିପାଇଁକା ଆଉ ମାନେ ୟୁନିଫର୍ମଟାକୁ ଆସିପାରିଲିନି। ସେଥିପାଇଁକା ଏଇ ସାର୍ଟଟା ଆଜି ଚେକ୍ ସାର୍ଟଟା ପିନ୍ଧିଦେଲି ଆଉ ଏଇ ବ୍ରାଉନ୍ କଲର୍ ପ୍ୟାଣ୍ଟଟା ପିନ୍ଧିଲି ଆଉ ଜୋତା ସେଇ ଶ୍ରୀଲେଦର ଜୋତାଟା ପିନ୍ଧିଦେଲି, ଚମଡ଼ାଟା। ଆଉ ବ୍ଲାକ୍ ଜୋତା ପିନ୍ଧି ପାରିଲିନି କି ହ୍ୱାଇଟ୍ ଜୋତା ପିନ୍ଧି ପାରିଲିନି। ଆଉ କ'ଣ କରିବା, ବେଳେବେଳେ ଆଡ଼ଜଷ୍ଟ କରିବାକୁ ପଡ଼େ। ଆଉ ସଡନ୍ କହିବ ମାନେ ସଡନ୍ ଗାଡ଼ି ଆସି ଡ୍ରାଇଭର ଆସି କୋଉଠି ମିଳିବ? ତାପରେ ମୋ ଗାଡ଼ିକୁ ଆଜି ମୁଁ ମାନସକୁ ଦେଇଦେଲି। ମୁଁ କହିଲି, ମାନସ, ପାସ୍ ଅଛି, ସିଏନଜି ଫିଏନଜି ସବୁ ପକେଇ ଦେଇଛି, ଆଜି ଓଲା ଉବର କର, ତମର ତାକୁ ମୋର ତା ଯାହା ହବ ବେପାର, ସବୁଆଡ଼ୁ ମ୍ୟାନେଜ କରି ଚାଲିବା। ଆଉ ଗାଡ଼ି ବାକି ଏ କ୍ଲାସ୍, ମଖନ ଭଳିଆ ଗାଡ଼ି ଚାଲିଛି। ପୁରୁଣା ହେଲେ କ'ଣ ହେଲା, ମର୍ସିଡିଜ୍ ମାନେ ଜର୍ମାନୀ ଇଞ୍ଜିନ୍ ମାନେ ବେଷ୍ଟ। ବାକି ଭାଇ, ମୁଁ ନା ମାଉସୀ ମା ବ୍ରିଜ୍ ପାଖରେ ପହଞ୍ଚି, ଟ୍ରାଫିକ୍ ପାଖରେ ପହଞ୍ଚିଗଲିଣି। ସେଇଠି ଆମର ନବୀନ ନିବାସ ପାଖରେ ଦେଖିକି କୋଉଠି ଗୋଟେ ୱେଟ୍ କରିବା, ତାପରେ ଡାକିଲେ ଯିବା। ଆଉ ଏବେ ଆସିକି ମୁଁ ପହଞ୍ଚିଲି ନବୀନ ନିବାସ ରାସ୍ତାରେ, ମାନେ ଟିକେ ଆଗରେ ଗଲେ ନବୀନ ନିବାସ ଟ୍ରାଫିକ୍ ଗୋଲେଇ ଛକଟା ପଡ଼ିବ। ଏଇଠି ଆମେ ରଖିଦେବା। ଆଉ ଗାଡ଼ି ତ ଆପଣ ତ ସମସ୍ତେ ଜାଣିଦେବେ, ଗାଡ଼ି ମାନେ ଗିଅର ନାହିଁ, ଗିଅର ହେଲା ତାର ହାତରେ ଏଇଠି ଅଛି। ଏଇଟା ଡ୍ରାଇଭ୍ ମୋଡ଼ରେ ଅଛି। ଏଇଠି ମଝିରେ ଗୋଟେ ବଟନଟା ଅଛି, ଏଇଟା ଚିପିଦେଲେ ପାର୍କିଂ, P4 ଲେଖିଲା ପାର୍କିଂ। ଓକେ, ତ ଏବେ ଯିବା ଟିକେ ଏଇଠି, ମାନେ ଯିବା କ'ଣ, ଏଇଠି ରେଷ୍ଟ କରୁଥିବା, ମାନେ ଡାକିଲେ ଯିବା ଆଉ। ଓକେ, ଆଉ ତା ଚାବିଟା ହେଲା ଏଇଠି ଦେଖ, ଏଇଟା ହେଲା ତା ଚାବି, ମାନେ ଏଇଠୁ ବନ୍ଦ। ଓକେ, ସବୁ ବାବୁ ବଡ଼ ଲୋକିଆ ଲୋକ କ'ଣ କରନ୍ତି, ଷ୍ଟେରିଂରେ ଯେଉଁ ଠାକୁରଙ୍କ କପଡ଼ା ବାନ୍ଧୁଛନ୍ତି ନା, ଏଇଟା ଆକ୍ଚୁଆଲି ଠିକ୍ କଥା ନୁହଁ। ଦେଖୁନ, କାଚ ଭାଙ୍ଗିଗଲା। ସେ କ'ଣ ହୁଏ, ଯେହେତୁ ଅଟୋମେଟିକ୍ରେ ସେଟ୍ ଅଛି, ତମେ ଗାଡ଼ି ବନ୍ଦ କରିଦେଲେ ସେ କ'ଣ ହେବ, ମାନେ ଷ୍ଟେରିଂ ଲକ୍ ହେବ। ଲକ୍ରେ ସେଇଟା କ'ଣ ହେଲା, ଭିତରକୁ ପଶିକି ଭାଙ୍ଗିଗଲା। ତାପରେ କାଚ ଫାଚ ଭାଙ୍ଗିକି ତଳେ ପଡ଼ିବ, ତଳେ ପଡ଼ିକିରି ମାରା ଛୁଆଁ ଲାଗିବ, ଏରା ପାଦରେ ବାଜିବ, ଏରା ଖଣ୍ଡିଆ କାବରା ହେବ, ପାପ ଲାଗିବ ନିଜକୁ।
ତ ସେଇଥିପାଇଁ କେବେ ହେଲେ ବି ଷ୍ଟେରିଂରେ ବାନ୍ଧିବନି। ଷ୍ଟେରିଂରେ ମାନେ ଏଇଠି ଟିକେ ଦେଖିକି ଏଇଠୁ ଟିକେ ବାନ୍ଧିଦବ, ଯୋଉଟାକି ହାତରେ ରହିଲେ ଗୋଟେ ଠିକ୍ ମାନେ ବାଜୁଥିବ, ଚଳିବ। ହେଲେ ସେଇଠି ଗଲେ ଆଣ୍ଠୁ ହେଇଦେବ, ଏଇଟା ବାଜିବ ଏଇଠି ଗୋଡ଼। ମୁଁ ଦେଖିବ ଏଇଠି ଲଗେଇ ଦେଇଛି ମୋର ଏଇ ଜାଗାରେ, ଆଉ କୁଆଡ଼େ ଲଗେଇନି। ହଉ, ଓକେ, ସମସ୍ତଙ୍କର ଭୁଲ ଭାଲ ଟିକେ ହେଇଯାଏ। ଆଉ ଟିକେ ଦେଖିବା, ସଫା କରିଦେବା, ତଳେ ତ ପଡ଼ିଗଲା। ଚାଲ ରେଷ୍ଟ ନଉଥିବା, ବାହାରନ୍ତୁ, ଡାକନ୍ତୁ କେତେବେଳେ ଯିବା। ତାପରେ ଯଦି ମୁଁ ଏୟାରପୋର୍ଟ ଭିତରକୁ ଗଲି, ତାହେଲେ ଆପଣଙ୍କୁ ନିହାତି ଭାବରେ ଦେଖେଇବି ଏୟାରପୋର୍ଟ ଭିତରକୁ। ମୁଁ ଏୟାରପୋର୍ଟ ଭିତରକୁ ବୋଧେ ପାଖାପାଖି ଫ୍ଲାଇଟ୍ ପାଖକୁ ମିନିମମ୍ 8-9 ଥର ଖଣ୍ଡେ ଗଲିଣି, 8-9 ଥର ଗଲିଣି। ଆଉ ପ୍ରତ୍ୟେକ ବାର ମୋବାଇଲ ମୋର ବନ୍ଦ ଥିଲା। ଦେଖିବା, ଏଇଥର ଯଦି ଗଲି, ତାହେଲେ ମୁଁ ନିହାତି ଭାବରେ ଭିଡ଼ିଓ କରିବି, ଆପଣ ଦେଖିବେ ନିହାତି ଭାବରେ। ଓକେ, ତ ଚାଲ ରେଷ୍ଟ ନେବା। ଆଉ କିଛି ନାହିଁ, ଖାଇ ପିଇକି ଆସିଥିଲି ଘରେ, ଛତୁ ପଖାଳ ଧରିକା ଏନ୍ଜୟ କରିବା। ଆଉ ତ ଏବେ ତ ମୁଁ ଥିଲି ନବୀନ ନିବାସ ପଳାସପଲ୍ଲୀ ଏରିଆରେ। ଆଉ କିଏ ଗୋଟେ ଏଇନା ପ୍ରଧାନ ସାର୍ ମୋତେ ଫୋନ୍ କରିଥିଲେ। ତ ସିଏ ମୋତେ କହିଥିଲେ କି ଟାଇମ୍ ବର୍ତ୍ତମାନ ବାଜିଲାଣି ଗୋଟେ ପାଖାପାଖି, 1:10ରେ ବାହାରିବେ ବୋଲି ମୋତେ କହିଥିଲେ। ଏଇନା ବର୍ତ୍ତମାନ ପୁଣି ଆଉଥରେ ଫୋନ୍ କରିକି କହିଲେଣି ଯେ ନାଇଁ ଚନ୍ଦନ, ଟିକେ ଡିଲେ ହବ, 2ଟା। ମାନେ ଜାଣି ଶୁଣିକିରି ସଦାବେଳେ ଡ୍ରାଇଭରଙ୍କୁ ହଇରାଣ କରିବେ, ନାଇଁ ତୁ ଜଲ୍ଦି ପଳେଇସିବ। ଅଫିସର ଆସିବାର ଥିବ 4ଟା ବେଳେ, ସିଏ ମୋତେ ଡାକିକି ବଇଥିବେ 9ଟା ବେଳେ। ଏଇଟା ଏମିତି ହେଲେ ମାନେ ମୁଁ ଯୋଉଟା 12ଟା 1 ବେଳେ ଖାଇବା କଥା, ଏଇଟା ମୁଁ 10ଟା ବେଳେ ଖାଇକି ଆଇଲି ହେରି, ମାନେ 11ଟା ବେଳେ। ବୋଇଲେ କାଳେ ପୁଣି ଖାଇବା କୋଉଠି ମିଳିବ ନ ମିଳିବ, ଏଇଟା ଭାରି ପ୍ରୋବ୍ଲେମ୍। ଆଉ କ'ଣ କରିବା ଯେ, ମାନେ ଇଚ୍ଛା ଯେତିକି ହଉଛି। ଛାଡ଼, ଆଗ ସେଇଠି ତ ଛାଇ ନଥିଲା, ଟିକେ ପଳାସପଲ୍ଲୀ ଆଡ଼କୁ ପଳେଇ ଆଇଲି, କାଳେ ଗୋଟେ କ୍ୟାମେରା ଫ୍ୟାମେରା ଥିବ, ଫଟୋ ଫଟୋ ଉଠେଇଯିବ ବୋଲି। ଏଇଠି ଏଇ ଗଛ ତଳେ ଲଗେଇ ଦେଇଛି, ପୁରା ଛାଇ ଲାଗୁଛି, ଆରାମସେ ଏଇଠି ବସିବା ଟିକେ ଘଣ୍ଟାଟା ଖଣ୍ଡେ, ଫୋନ୍ କଲେ ତାପରେ ଯାଇକି ଯିବା, ନହେଲେ ଆଉ କିଛି କାମ ନାହିଁ। ଚାଲ, ମୁଁ ଏଇନା ଆପଣଙ୍କୁ ଫିଚର୍ସ ଏରିଆ ଦେଖାଉଛି, ମର୍ସିଡିଜରେ କ'ଣ କ'ଣ ଅଛି, କୋଉ କୋଉ ଫିଚର୍ସ ଜିନିଷ, ନୂଆ ନୂଆ ଜିନିଷ ଦେଖିବା। ତ ଆମେ ଡିଜାୟାର ଚଲେଇବା ଲୋକ ମଣିଷ, ତ ଲକ୍ଜରୀ ଗାଡ଼ି ମାନଙ୍କର କୋଉ କୋଉ ଫିଚର୍ସ କହିବାକୁ ଗଲେ ସବୁ ଗାଡ଼ି ତ ମୁଁ ଚଲେଇଛି, ଜାଣିଛି, ହେଲେ ଫିଚର୍ସ ଜିନିଷ ଯାକ ମାନେ ନିହାତି ଜାଣିବା ଦରକାର। ମାନେ ସମସ୍ତେ ସବୁ ଡ୍ରାଇଭର ଜାଣିପାରିବେନି ନା। ଆଉ ଗୋଟେ ଥର ଏଇଟା ଏଇ ଗାଡ଼ିଟା ଗୋଟେ ମ୍ୟାରେଜ ଡ୍ୟୁଟିରେ ଯାଇଥିଲା, ସେମିତି ବ୍ୟାଟେରୀ ଡାଉନ୍ ହେଇଯାଇଥିଲା। ମୁଁ ଗଲି ଆଉ ଗୋଟେ ଭର୍ନା ନେଇକିରି ବ୍ୟାଟେରୀ ଲଗେଇକି ଜମ୍ପ ଷ୍ଟାର୍ଟ କଲି। ସେ କ'ଣ ହେଇଛି ମୁଁ ଆପଣଙ୍କୁ ଦେଖାଉଛି। ତ ଏଇଟା ହେଲା ଆକ୍ଚୁଆଲି ଗାଡ଼ି, ଏଇଟା ଗୋଟେ ବିଏମଡବ୍ଲ୍ୟୁର M5ଟା ହେଲା। ଆଗ ଗ୍ରିଲଟା ଦେଖିକି ଜାଣିପାରୁଥିବ। ଏଇଟା ଗୋଟେ ଲୁକ୍ଟା ବଢ଼ିଆ ଲାଗୁଛି, ମୁଁ ଏଇଟା ରଖିଲି ନା। ଏଇଟା ହେଲା ଷ୍ଟେରିଂ। ତମେ ଏଇନା ମନେକର ତମ ମୋବାଇଲରେ ଚାର୍ଜ ନାହିଁ, ତମେ ଏଇଟା ରଖି ଅନ୍ କରି ବଇଛ। ଏଇଟା ତାର ଅଟୋ ସୁଇଚ୍ ଅଛି, ହେଲା, ଏଠି ଅଟୋ ସୁଇଚ୍ ଅଛି। ଗାଡ଼ିଟା ଯେତେବେଳେ ବନ୍ଦ କରିଦେବ, ଦେଖ ଏଠି ବନ୍ଦ କଲି, ଏ ଚାବିଟା ବନ୍ଦ କଲି। ବନ୍ଦ କରିବା ପରେ ତମେ ଭାବିବନି ଯେ ଗାଡ଼ି ପୁରା ବନ୍ଦ ହେଇଯାଇଛି। ଗାଡ଼ି ଆଗ auto light, back auto light, ମାନେ ବ୍ରେକ୍ ଲାଇଟ୍ ଦ୍ୱାରା ଏରା ସବୁ ଜଳୁଥିବ। ତମେ ଯେପର୍ଯ୍ୟନ୍ତ ଚାବି ନ ବାହାର କରିଛ, ସେ ପର୍ଯ୍ୟନ୍ତ ଜଳୁଥିବ, ହେଲା। ତମେ ଆକୁ କ'ଣ କରିବ? ଏଇ ଅଟୋରୁ ପାର୍କିଂକୁ ନେବ, ହେଲା। ଏଇଟା ସୁଇଚ୍ଟା ପୁଣି ବନ୍ଦ କରିବ, ହେଲା। ଦେଖ, ଏବେ ଡିସପ୍ଲେ ଲାଇଟ୍ କଟିଗଲା। ଆଉ ଯେହେତୁ ମୁଁ ଏଇନା ଭିତରେ ବଇଛି, କ୍ୟାବିନ୍ ଭିତରେ, ଯେପର୍ଯ୍ୟନ୍ତ ଚାବି ନ ବାହାର କରିଛି, ଲାଇଟ୍ ଇଏ ଏସବୁ ଚାଲୁଥିବ, ମାନେ ଯେଉଁଟା ବ୍ୟାକଗ୍ରାଉଣ୍ଡ ଲାଇଟ୍ଟା ସେଇଟା କଟିଯିବ। ଆଉ ଏସବୁ ହେଲା ଫିଚର୍ସ। ଆଉ ଆ ଗିଅରଟା ହେଲା ଏଇ ହାତରେ। ମୁଁ ତ ପୂର୍ବ ଭିଡ଼ିଓ ମାନଙ୍କର ଯେଉଁମାନେ ଯାଇ ଦେଖିଥିବେ, ସବୁ ଭିଡ଼ିଓ ମାନଙ୍କର ତ ମୁଁ ବତେଇଛି, ଜଣେଇଛି। ଏଇଠି ଗିଅର ଅଛି, ଏଟା ନ୍ୟୁଟ୍ରାଲ, ରିଭର୍ସ, ନ୍ୟୁଟ୍ରାଲ, ଡ୍ରାଇଭ୍ ଏଠି ଲେଖା ହେଇଛି। ଆଉ ପି ଫର୍ ପାର୍କିଂ। ପାର୍କିଂଟା ଏଇଠି ଏଇ ବଟନ୍ଟା ଚିପିଲେ ପାର୍କିଂ ହେଇଯିବ। ଏଇଆ ସବୁ ହେଲା ଫିଚର୍ସ। ଆଉ ସ୍ପିଡ଼ କଣ୍ଟ୍ରୋଲ ହେଲେ ଏଇଠି ତାର ଏଇଠି ଦେଇଛି ମାଇନସ୍ ହେଲା ସ୍ପିଡ଼ ଡାଉନ୍ କରିବା ପାଇଁ, ସ୍ପିଡ଼ ଅପ୍ କରିବା ପାଇଁ ଏଇଠି ତାର ପ୍ଲସ୍ ଚିହ୍ନଟା ଦେଇଛି। ଅଟୋମେଟିକ୍ ଗାଡ଼ି ନା। ଆଉ ଏଇ ଘଣ୍ଟା ରେଟ୍ ଶୁଣିଲେ ତମେ ଆଶ୍ଚର୍ଯ୍ୟ ହେଇଯିବ ସତରେ। ଏ ଘଣ୍ଟା ଖରାପ ହେଇଯିବ ମନେକର, ତମକୁ ଲକ୍ଷେରୁ ଉପରକୁ ନେଇଯିବ ବୋଧେ ଏଇ ସେଟଅପ୍ଟା ଚେଞ୍ଜ କରିବା ପାଇଁକା। ଆଉ ଗାଡ଼ି ସେତେ ମାନେ ଇ କ୍ଲାସ୍ ମାନେ ବୁଝିପାରୁଥିବ ମାନେ କେତେ ରେଟ୍ ନେବ। ଆଉ ଏ ଟିକେ ଟିକେ ଭାଙ୍ଗି ଭୁଙ୍ଗା ଗଲାଣି, ଚଳିବ। ଆଉ ଏଟାର ସବୁ ଅଟୋମେଟିକ୍ ସିଟ୍, ମାନେ ଏଇଠି ତିନି ଜଣ ମ୍ୟାନୁଆଲ୍ ଦେଇଛି, ମାନେ ତମେ ତମ ଆକର୍ଡ଼ିଂରେ ରଖିପାରିବ। 1, 2, 3 ମାନୁଆଲ୍ ସେଟ୍ କରିକି ରଖିବ। ମାନେ ଧରିନିଅ ମୁଁ ସବୁବେଳେ ଚଲାଉଛି, ଏକଟାକୁ ସେଟ୍ କରି ରଖିଦେବି। ଧରିନିଅ ଆଉ କିଏ ଚଲେଇବ, ଦୁଇ ସେଟ୍ କରି ରଖିବ। ଆଉ ଏଇନା ମୁଁ ଆଜି ଦିନମାନ ଚଲେଇବି, ମୁଁ ଏଇନା ମାନୁଆଲ୍ ସେଟ୍ କରି ରଖିଛି। ଆଉ ଏଇଟା ଏଇପଟୁ ଚିପିଲେ ଏସବୁ ଦେଖ, ଏଇଟା ପଛକୁ ଗଲେ ସିଟ୍ ପଛକୁ ଗଲା, ଏଠୁ ଆଗକୁ ଗଲେ ଆଗକୁ ଗଲା, ଏଠି ଡାଉନ୍ କଲେ ଆଗ ତଳକୁ ଗଲା। ଦେଖ, ସିଟ୍ ତଳକୁ ଗଲା। ତାପରେ ପୁଣି ଏଠୁ ଟେକିଲେ ଦେଖ, ସିଟ୍ ଉପରୁ ଟେକିଗଲା। ତାପରେ ଏପଟୁ ଡାଉନ୍ କଲେ ମାନେ ପଛ ଦବିଲା, ପୁଣି ଟେକିଲେ ପଛ ଉଠିଲା, ହେଲା। ଆଉ ଏଇଟା ହେଲା ହେଡ୍ ରେଷ୍ଟ ଯୋଉଟା, ମାନେ ଏଇଟା ଦେଖ, ମୁଁ ଏଇଟା ଅଫ୍ କରିବି, ମାନେ ଉପରକୁ କରିବି, ଏଇଟା ଉଠିବ, ଦେଖିଲ? ପୁଣି ଡାଉନ୍ କଲି, ଡାଉନ୍ ହେଲା। ସେପଟେ ବି ସେମିତି। ଏଇ ସିଟ୍ଟାକୁ ସେଠି କଣ୍ଟ୍ରୋଲ। ମାନେ ଆଇ ଗାଡ଼ିରେ ହେଲା ସବୁଠୁ ଗୋଟେ ଆଶ୍ଚର୍ଯ୍ୟ ହ୍ୟାଣ୍ଡ, ମାନେ ପାର୍କିଂ ତମେ କରିଦେଲ, ହ୍ୟାଣ୍ଡ ବ୍ରେକ୍ଟା ତମେ ପାଇବନି ହେଲା। ହ୍ୟାଣ୍ଡ ବ୍ରେକ୍ଟା ଦେଖ, ଏଇଟା ହେଲା ଆକ୍ଚୁଆଲି କ'ଣ ଆକ୍ସିଲେଟର, ଏଇଟା ହେଲା ବ୍ରେକ୍। ଏଇଠି ଦେଖ ହ୍ୟାଣ୍ଡ ବ୍ରେକ୍, ହ୍ୟାଣ୍ଡ ବ୍ରେକ୍ଟା ତମେ ଗୋଡ଼ରେ ଦବେଇବ। ଦେଖ, ହ୍ୟାଣ୍ଡ ବ୍ରେକ୍ଟା ଗୋଡ଼ରେ ଦବେଇଲି, ହେଲା। ଆଉ ହ୍ୟାଣ୍ଡ ବ୍ରେକ୍ଟା ରିଲିଜ୍ କେମିତି କରିବ? ଏଇଠି ଦେଖ, ଏଇଟା କରିଦେବ, ଦେଖ ଏଇଠି ଉଠିଗଲା, ବୁଝିପାରିଲ? ଫୋନ୍ ଦେଖ, ଏଠି ଦବେଇଲି, ଉଠିଗଲା। ଏବେ ଚାଲ ଯିବା ବାହାରକୁ ଦେଖିବା। ଆଉ ଚାଲ ଯିବା, ଫୋନ୍ ଆସିଗଲା। ଆଉ ଟାଇମ୍ ବାଜିଲାଣି 1:47। ଆଉ ସିଟ୍ ବେଲ୍ଟର ଗୋଟେ ଦେଖ, ଗୋଟେ ନୂଆ ଦେଖ, ସିଟ୍ ବେଲ୍ଟ କିନ୍ତୁ ଅଟୋମେଟିକ୍ ଟାଇଟ୍ ହବ, ଦେଖିଲ? ପୁରା ଟାଇଟ୍, ମାନେ ନିଜର ସେଫ୍ଟିଟା ଆଗ। ଏବେ ଚାଲ ଯିବା ଏୟାରପୋର୍ଟ କାର୍ଗୋ ପାଖକୁ ଯିବା, ମାନେ ଏୟାରପୋର୍ଟ ଭିତରକୁ ଯିବାର ଅଛି ନା। ଭାଇ, ସେ ନୀତା ଅମ୍ବାନୀ ଆସିବେ ରିଲାଏନ୍ସର, ତ ସେଇଥିପାଇଁକା ଗାଡ଼ିରେ ଟିକେ ଟାୱଲ ଫାୱଲ ପଡ଼ିବ। ତ ଏଇନା ମୁଁ ଯାଇଥିଲି କାର୍ଗୋ ଗେଟ୍ ପାଖକୁ, ପୁରା ସବୁ ଭିଆଇପି ପ୍ରୋଟୋକଲ ଗାଡ଼ିରେ ସବୁ ଲାଗିଛି। ଦେଖିବା, ମୁଁ ଜଣଙ୍କୁ କହିଛି ଆରେଞ୍ଜ କରିବା ପାଇଁ ଟାୱଲ ପକେଇବା ପାଇଁ। ହିମାଂଶୁ ଭାଇକୁ ବି କହିଲି, ମୁଁ କହିଲି, ଭାଇ, ଟିକେ ଟାୱଲ କାହା ପାଖରେ ଅଛି, ମୋତେ ଫଟାଫଟ ଦିଅ, ଆଉ ଅଧଘଣ୍ଟା ବେଶୀ ନାହିଁ, ଅଧଘଣ୍ଟା ସମୟ ଅଛି। ମୋତେ କହିଲେ ବ୍ଲାକ୍ ପ୍ୟାଣ୍ଟ ପିନ୍ଧିକି ଆସିବେ। ମୁଁ କହିଲି, ଭାଇ, ବ୍ଲାକ୍ ପ୍ୟାଣ୍ଟ ହେଇପାରିବନି, ଖାଲି ମୋର ଭିତର ଫ୍ଲାଇଟ୍ ପାଖରୁ ବାହାରକୁ ଧରିକି ଆସିବି, କାରଣ ଏଇ ଗାଡ଼ିରେ ପାସ୍ ଅଲରେଡ଼ି ହେଇଗଲାଣି। ତ ଏବେ ଯିବା କୋଉଠି ମିଳିବ ଟାୱଲ ପକେଇବା ନିହାତି ଭାବରେ। ଆଉ ଚାଲ ଆଗ ଖୋଜିବା। ତ ଭାଇମାନେ, ଏବେ ମୁଁ ଏୟାରପୋର୍ଟ ଭିତରକୁ ଆସିଛି, ମାନେ ଯୋଉଠି ଫ୍ଲାଇଟ୍ ଲ୍ୟାଣ୍ଡ କରୁଛି ନା, ତାରି ଭିତରକୁ ପଳେଇ ଆସିଛି। ତ ଆପଣଙ୍କୁ ମୁଁ ଦେଖେଇ ପାରିବିନି, କାରଣ ମୋର ଆଗରେ ତିନିଟା ପ୍ରୋଟୋକଲ ଗାଡ଼ି, ମୋ ପଛରେ ତିନିଟା ପ୍ରୋଟୋକଲ ଗାଡ଼ି। ତଥାପି ମୁଁ ହିଣ୍ଟ ଭାବରେ ତମକୁ ଦେଇଦେଉଛି। ଦେଖ, ହେଲା, ଫ୍ଲାଇଟ୍ ଲାଗିଛି, ତ ମୁଁ ଯାଉଛି। ଆଉ ସେଠୁ ଏବେ ଗୋଟେ ଲାଗିଲା ଯୋଉଟା, ସେଇଟା ବୋଧେ ଧରିକି ଆସିବି। ଆଉ ଚାଲ ଯିବା, ଚାଲ। ତ ଭାଇ, ରିଲାଏନ୍ସର ଫ୍ଲାଇଟ୍ ଆସିଗଲା, ଆଉ ଏବେ ପିକଅପ୍ କରିବା ଯିବା, ଚାଲ। ଏୟାରପୋର୍ଟଟା କେଡ଼େ ବଡ଼ ଆଁ? ଭିତରକୁ ଯାଇଥିଲି, ନୀତା ଅମ୍ବାନୀ ମ୍ୟାଡ଼ାମକୁ ପିକଅପ୍ କଲି ମୋ ଗାଡ଼ିରେ ଆଉ ଆଣିକି ବାହାରକୁ ଆସିଲି। ବାହାରେ ତାଙ୍କର ପ୍ରୋଟୋକଲ ଗାଡ଼ି ଥିଲା, ବଡ଼ ବଡ଼ ଲକ୍ଜରୀ ଗାଡ଼ି ବି ଥିଲା। ମର୍ସିଡିଜର ମେବ୍ୟାକ୍ ଆସିଥିଲା ୱେଷ୍ଟ ବେଙ୍ଗଲରୁ। ତ ସେ ସେଇଥିରେ ଆଜି ଭୁବନେଶ୍ୱର ଲୋକାଲ ବୁଲିବା କି କୁଆଡ଼େ କୁଆଡ଼େ ଯାଇପାରନ୍ତି, ଆପଣ ନ୍ୟୁଜ୍ରେ ତ ଜାଣିଯିବେ। ଆଉ ବାକି ମୋର ଡ୍ୟୁଟି ସରିଲା। ଦେଖୁଛ, ଟାୱଲ ଫାୱଲ ପକେଇ ପୁରା ରେଡ଼ି କରିକି ଆଣିଥିଲି। ଏଇନା ପାଇଁକା ଡ୍ୟୁଟି ସରିଲା। ଖାଲି ୟାରି ଭିତରକୁ ଯିବା ପାଇଁ ହେଲା ମୋ ଏଇ ଗାଡ଼ିଟା ଆସିଥିଲା, ଖାସ କରିକି ଏଇ କ୍ଲାସଟା। ଆଉ କ'ଣ କରିବା, ବାକି ଦେଖୁଥାନ୍ତୁ, ମୁଁ ଧୀରେ ଧୀରେ ଅପଡେଟ୍ ଦଉଥିବି। ଭୋକ ବହୁତ ଜୋର ଲାଗିଲାଣି। ମାନସକୁ କହିଲି ଟିକେ ଧରିକି ଆସ କ'ଣ ଖାଇବା ଟିକେ। ମାନସ କହିଲା ହଉ, ଯାଇ ପହଞ୍ଚୁଛି। ଆଉ ତ ଆସୁ ଟିକେ କ'ଣ ଖାଇ ପିଇକିରି, ତାପରେ ଦେଖିବା କେତେବେଳକୁ ଆଜି ଡ୍ୟୁଟି ସରୁଛି, ଭଗବାନ ଜାଣନ୍ତି। ବାକି ମ୍ୟାଡ଼ାମଙ୍କର କଥାବାର୍ତ୍ତା ବହୁତ ବଢ଼ିଆ କଥାବାର୍ତ୍ତା। ମୋ ସହ କହିଲେ, "आप क्या बोल रहे हो? उड़ीसा बोल रहे कि उड़ीसा बोल रहे हो?"
ମୁଁ नहीं, ଓଡ଼ିଶା बोल रहे हैं हम, ODISHA। ଓ ତାଙ୍କୁ କିଏ କହିଲେ ଓଡ଼ିଶା, SYA Shah. ମୁଁ ODISHA। तुम्हारा नाम क्या है? My name is Chandan Barik. ମୁଁ ଏ ଯେତିକି କହିବା କଥା କହିଲି, ବେଶୀ କ'ଣ ଆଉ କହିବି। ଓକେ, ଦେଖୁଥାନ୍ତୁ, ଚାଲ କ'ଣ କରିବା, ଗାଡ଼ି ଭିତରେ ଟିକେ ରେଷ୍ଟ ନେବା। ମାନସ ଆସୁ, ଟିକେ ଚା ପାଣି ଟିକେ ପିଇକି ଆସିଲା ପରେ ରିଲାକ୍ସ ଲାଗିବ। ବାକି ଆଜି ପୁରା ବହୁତ ଡର ଲାଗିଲା, ବହୁତରୁ ବହୁତ ଡର। ମାନେ ଆପଣମାନେ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ଏଡ଼େ ବଡ଼ ଲୋକ, କୋଟିପତି ଲୋକ, ତାଙ୍କ ଫ୍ଲାଇଟ୍ ପାଖକୁ ଯାଇଥିଲି, ଫଟୋ ଭିଡ଼ିଓ ବି କରିଥିଲି। ଫଟୋ ଭିଡ଼ିଓ ପୋଷ୍ଟ ମଧ୍ୟରେ ଅପଡେଟ୍ କରିଦିଅନ୍ତି ଯେ, ମାନେ ଏଇ ଭିଡ଼ିଓରେ ପକାନ୍ତି, କାଳେ ଏୟାରପୋର୍ଟ ମାନେ ଅଥରିଟି ଷ୍ଟ୍ରାଇକ୍ ମାରିଦେବେ, ସେଠୁ ଟୋଟାଲି ୟୁଟ୍ୟୁବ୍ ସହ ପୁରା ସ୍ୱାହା ହେଇଯିବ ମୋର। ଆଉ ପୋଲିସ ବି ଦେଖିଦେଲେ ମୋତେ କହିଲେ ଭାଇ ଡିଲିଟ୍ କର, ये तो नहीं होगा चाचा, वीडियो नहीं बन सकता एयरपोर्ट के अंदर, तुम पहली बार आए हो? मैं बोला नहीं नहीं, मैं पहली बार नहीं, मेरा हो गया 20 बार और मतलब काफ़ी मतलब मैंने वीडियो किया हूँ, ऐसा नहीं है कि मैं पहली बार कर रहा हूँ। ତାପରେ କହିଲା ପରେ କହିଲେ ଯୋଉଟା ତମର ସେଇଟା ରଖିପାରିବ ତ, ଆଉ କିଛି ରଖନି। ରଖନି କ'ଣ, ମୁଁ ସବୁ ଡିଲେଟ୍। ସେ ନିଜେ ନେଇକି ମୋ ମୋବାଇଲରୁ ଡିଲେଟ୍ କରିଦେଲେ। ଛାଡ଼, ଆମର ବି କ'ଣ ଦରକାର, ଆମେ ଡ୍ରାଇଭର ଡ୍ରାଇଭର ଭଳିଆ ରହିବା, ଏତେ ଭିଆଇପି ଆଧିପତି ଦେଖେଇବାଟା ବି ଠିକ୍ ନୁହଁ। ଓକେ, ତ ଆପଣମାନେ ଦେଖୁଥାନ୍ତୁ ଆଗକୁ କ'ଣ ହେଉଛି, ମୁଁ ନିହାତି ଭାବରେ ଜଣେଇବି। ଆଉ ତ ଏଇଟା ହେଲା କାର୍ଗୋ ଲାଇନ୍, ଆଉ ଏଇଠି ଥୁଆ ହେଇଛି ଇ କ୍ଲାସ୍ଟା। ଆଉ ମାନେ ଯେତିକି ସଫା ଚୟନ ଚିକଣ ମୁଁ କରିକି ଆଣିଛି ବୋଧେ ସେତିକି ଆଉ କାହା ଗାଡ଼ି ନଥିବ। ତଥାପି ମୋତେ ଏସ୍କର୍ଟ ବାଲା କହୁଛନ୍ତି ତମ ଗାଡ଼ି ବହୁତ ଅସନା ହେଇଛି। ହେଲା, କ'ଣ ଆଉ କହିବି? ମୁଁ କହିଲି ଆଜ୍ଞା ନୂଆ ଗାଡ଼ି ତାହେଲେ କିଣିଦେବେ। ଆଉ ଜଣାପଡ଼ିଲା। ବସି ବସି ମୁଣ୍ଡ ଖରାପ ହେଇଗଲା। ତ ଚାଲ ଯିବା, ମାନସ ଆସିଛି ମୋ ଗାଡ଼ି ପାଖକୁ। ମାନସ ଗଲା ମୋ ଗାଡ଼ି ନେଇକିରି। ହେଲା ମୋ ଗାଡ଼ି ଆଜି ସିଏ ଆଜି ଦିନମାନ ଓଲା ଉବର କରିବ ସେଥିରେ। ଆଉ ଟାଟା। ଓକେ, ଆଉ ବାକି ଏଇ ଟାୟାରଟା ଟିକେ ପ୍ରେସର କମ୍ ଅଛି ମୁଁ ଦେଖିଲା ବେଳକୁ। ଏଇଟା ତ ଯେହେତୁ ଲୋ ପ୍ରୋଫାଇଲ୍ ଟାୟାର ସବୁ ଏଇ ଗାଡ଼ିରେ, ଦେଖୁଛ ପୁରା ୱାଇଟ୍ ଟାୟାର ବା। ଏପଟ ସାଇଡ଼୍ ଟାୟାର ଟିକେ ଖାଇଗଲାଣି, ଆଲାଜମେଣ୍ଟ କରୁନାହାନ୍ତି। ବାକି ଟାୟାର ଭଲ ଅଛି, ଭିତର ପଟ ବିଟ ଭଲ ଅଛି। ସେ ଟାୟାର ପୁରା ନୂଆ ଅଛି। ଏ ଟାୟାର ଆଲାଜମେଣ୍ଟ ହେବ, ଯେଉଁଥିପାଇଁ ଏପଟ ସାଇଡ଼୍ ଖାଇଗଲାଣି। ଆହୁରି ଯେତିକି ଅଛି ନା ଚାଲିବ ଗୁଡ଼ାଏ। ସେପଟ ବି ଭଲ ଅଛି। ଆଉ ଗାଡ଼ି ଡ୍ୟାସବୋର୍ଡ଼ଟା ଟୋଟାଲି ଏମିତି ଦେଉଛି, ଆଉ ପୁରା ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟରଟା ପୁରା ଏଇଭଳିଆ ଦିଶୁଛି। ଆଉ ବାକି ସୁନ୍ଦର ଦିଶୁଛି ଦେଖିବାକୁ, ଓଲ୍ଡ ହେଲେ କ'ଣ ହେଲା, ବହୁତ ବଢ଼ିଆ ଲାଗୁଛି। ଆଉ ତା ଲ୍ୟାମ୍ପଟା ଦେଖୁଛ, ଟାଉଁ ଟାଣ୍ଟାଣା। ଆଉ ଏଇ ସ୍ମେଲଟା ବେଶୀ ବଢ଼ିଆ ଲାଗୁଛି। ଏଇ ସ୍ମେଲଟା କେଉଁଠୁ ଆଣିଛନ୍ତି, ଫ୍ରେଗନେନ୍ସ ସ୍ମେଲଟା କେଜାଣି, ଭଲ ଲାଗୁଛି, ଭଲ ସ୍ମେଲ୍ ଆସୁଛି। ଆଉ ଭାଇମାନେ, ଏଇଥିରୁ ଗୋଟେ ଆମେ କିଣିବା କି? ସେଟା ଡିଜାୟାର ସମ୍ଭାଳି ପାରୁନି, ଏଇଥିରୁ ଗୋଟେ ଆମେ କିଣିକିରି ହଇରାଣ ହେବା କଥା ନୁହଁ। ସ୍ୱପ୍ନ କାଇଁ, ସରି ସରି, ଏତେ ସ୍ୱପ୍ନକୁ ରାତି କାଇଁ। ବାକି ମ୍ୟାଡ଼ାମ ତ ପଳେଇଛନ୍ତି, ଯୋଉ ନୀତା ଅମ୍ବାନୀ ମ୍ୟାଡ଼ାମ, ସେ ତାଙ୍କର ମେବାକରେ ଯିବା ଆସିବା କରୁଛନ୍ତି। ଟାଇମ୍ ବାଜିଲାଣି, ଟାଇମ୍ କେତେଟା ବାଜିଲାଣି, ଯାହା ହେଇଥିବ ହେଇଥିବ, ଆଉ 4ଟା କ୍ରସ୍ ହେଇଯିବଣି ବୋଧେ। ଏଇଠି ମୋତେ ଅପେକ୍ଷା କରିବାକୁ ପଡ଼ିବ, କାରଣ ସେ ଏସ୍କର୍ଟ ମାନେ କହିଲେ ଭାଇ ତମେ ଥାଅ ସେଇଠି, ଆଉ କୁଆଡ଼େ ଯିବେ ନ ଯିବେ କିଛି ତ ଜଣା ନାହିଁ ଆମକୁ। ସେ ତାଙ୍କ ଗାଡ଼ିରେ ବୁଲିବେ, କେବଳ ଖାଲି ଏଇ ଗାଡ଼ିଟା ଭିଆଇପି ଭିତରକୁ ଯିବ ଫ୍ଲାଇଟ୍ ପାଖକୁ ବୋଲି, ସେତିକି ହେଲା କଥା, ନହେଲେ ଆଉ କିଛି ନାହିଁ। ଦେଖିବା କେତେବେଳକୁ ସରୁଛି। ଏପର୍ଯ୍ୟନ୍ତ କୁଆଡ଼େ ତ କିଛି ମୋତେ କହିନାହାନ୍ତି କୁଆଡ଼େ ଯିବା ପାଇଁ। କହିଲେ ତମେ ଭାଇ ଥାଅ, ନହେଲେ ନାହିଁ ଗାଡ଼ି ନେଇକି ଯାଅ, ତମେ ଖାଇ ପିଇକି ଆରାମସେ ବୁଲି ବାଲିକି ଆସ। ମୋତେ ଖାଲି ଏତିକି କହିଲେ। କାହିଁକି ଅଯଥା ତେଲ ପଡ଼ିବ ଆଜି। ବାକି ଗୋଟେ ବେଳଠୁ ପୁରା 3 ଘଣ୍ଟା ଭଳିଆ ପାଖାପାଖି, 12:30ରୁ 3 ଘଣ୍ଟା ଭଳିଆ, 2 ଘଣ୍ଟା 2.5 ଘଣ୍ଟା ଭଳିଆ ପୁରା ଷ୍ଟାର୍ଟ ଅଛି ଗାଡ଼ି। ତେଲ ପୁରା ପିଇ ଯାଇଛି, ରକ୍ତ ପିଇଲା ଭଳିଆ ପିଉଛି। ଓକେ, ତ ଆପଣ ଦେଖୁଥାନ୍ତୁ, ମୁଁ ଏଣ୍ଡକୁ ଯାଇକି ଦେଖାହେବ। ଆଉ ଦେଖିପାରୁଥିବ ବର୍ତ୍ତମାନ ଟାଇମ୍ ବାଜିଲାଣି 8:45 ହେଲା, 45। ଆଉ ଏପର୍ଯ୍ୟନ୍ତ ମୋର ଡ୍ୟୁଟି ସରିନି। ଆଉ ଏବେ ଅଛି ମୁଁ ଏୟାରପୋର୍ଟ ଭିତରେ। ଆଉ ସେଇଠି ଦେଖ ଫ୍ଲାଇଟ୍ ଲାଗିଛି। ଆଉ ଝାପ୍ସା ଦୁସ୍ତବ ଭାଇମାନେ, କ୍ଷମା କରିଦେବ ହେଲା। ଯେତିକି ଲିଗାଲ ସେତିକି କରିପାରୁଛି, ତାଠୁ ବେଶୀ କରିହେବନି। ସରିବ କେତେବେଳେ ସରିବ ଭାବୁଛି, ଆଉ 15ରୁ ଅଧଘଣ୍ଟେ, ଅଧଘଣ୍ଟା ଲାଷ୍ଟ ଶେଷ ସୀମା, ସରିଯିବ ବୋଲି ଏସ୍କର୍ଟ ଭାଇ କହୁଛନ୍ତି। ତ ଅଧଘଣ୍ଟା ପରେ ଦେଖାହେବ। ଆଉ ଆଗରେ ଯାଉଛି, ଫଲୋ ମି ହେଲା।
ପଛରେ ଯାଉଛି ମୁଁ। କି ଭାଗ୍ୟ! ପାଖାପାଖି ବୋଧେ 6ଟା କି 7ଟା ଫ୍ଲାଇଟ୍ ଲାଗିଛି। ଏପଟେ ଦେଖ, ଏୟାର ଏସିଆ ଲାଗିଛି, ଏୟାର ଏସିଆ କି ଏୟାର ଇଣ୍ଡିଆ। ଏପଟେ ଇଣ୍ଡିଗୋ ଲାଗିଛି। ଆଗରେ ପ୍ରାଇଭେଟ୍ ଜେଟ୍ ଏରିଆ ଲାଗିଛି, 5ଟା କି 7ଟା ଭଳିଆ ଲାଗିଛି, 5ଟା, ସରି। ଆଉ ଟାଇମ୍ ବାଜିଲାଣି 11:15, ମାନେ ମୋ ଡ୍ୟୁଟି ସରିନି ଏପର୍ଯ୍ୟନ୍ତ। କ'ଣ କରିବା, କି ଭାଗ୍ୟ ଆମର! ଆଉ ଭାଇମାନେ, ମୋ ଡ୍ୟୁଟି ସରିଲା। ଲାଇଟ୍ଟା ଟିକେ ଲଗେଇ ଦିଏ, ନହେଲେ ଦିଶିବନି। ବର୍ତ୍ତମାନ ଟାଇମ୍ 12ଟା ଯାଉ 5 ମିନିଟ୍, ମାନେ 11:55। ମୋ ଡ୍ୟୁଟି ଏଇନା ସରିଲା। କ'ଣ କରିବା ଆଉ, ଭିଆଇପି ଡ୍ୟୁଟି ମାନେ ହେଲା ଏଇଆ। ତାପରେ ହିମାଂଶୁ ଭାଇଙ୍କର ଯେତେବେଳେ ଡ୍ୟୁଟି ଆସେ, ସବୁ ଏଇଭଳିଆ ଡ୍ୟୁଟି ଆସେ, ମାନେ ଖତରା ଖତରା ଡ୍ୟୁଟି। ଆଜି ଦିନମାନ ଖାଇବା ପିଇବା ପୁରା ଠିକ୍ ଠାକରେ କିଛି ହେଇନି, ତ ପୁରା ଟାୟାର୍ଡ ଲାଗିଲାଣି। ଘରକୁ ଚାଲିଲି। ଗାଡ଼ି ବୋଧେ କାଲି ଦେଇଦେବି। ଘରକୁ ନା ନେଇଯାଉଛି ମୋ ଘର ପାଖକୁ। ମୁଁ ଯେତେବେଳେ ବି ଏମିତି ଡ୍ୟୁଟି ଆସେ, ମୁଁ ମୋ ଘର ପାଖକୁ ନେଇଯାଏ। କାଲି ସକାଳେ ନେଇକିରି, ମାନେ ନେକ୍ସଟ ଡେ ନେଇକି ଦିଏ। ତ ଚାଲ, ଆପଣମାନେ ଭିଡ଼ିଓଟା ଦେଖନ୍ତୁ, ଭଲସେ ଏନ୍ଜୟ କରନ୍ତୁ। କ'ଣ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଭଲ ହେଇଥିଲେ ଗୋଟେ ଲାଇକ୍, ସେୟାର ନିହାତି କରିବେ, ସବସ୍କ୍ରାଇବ କରିବେ ତମ ଓଡ଼ିଆ ଡ୍ରାଇଭରକୁ, କାରଣ ଡ୍ରାଇଭର ନା, ଡ୍ରାଇଭରକୁ ନିହାତି ଭାବରେ ସପୋର୍ଟ କରିବେ। ଓକେ, ତ ରହିଲି ଭାଇମାନେ, ଜୟ ଜଗନ୍ନାଥ, ନମସ୍କାର। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ, ନେକ୍ସଟ ଭିଡ଼ିଓରେ। ଟାଟା,